ଆଜି ଲଞ୍ଚରେ କାଣା ବନାମି ବୋଲି ଭାବି ଭାବି ଲାଷ୍ଟକେ ଗୋଟେ ସିମ୍ପଲ ଲଞ୍ଚ ଥାଲିଟେ ବନାଲି, ଯେନ କି ଭାତ, ଡାଇଲ, ପାମ୍ପଡ଼ ଆର୍ ଭଜା କରିଥିଲି। ତ ଏଇ ଭଜା ରେସିପିଟା ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭଜା ବନାବାର ଲାଗି ଆଲୁ, ପୁଟଲ, ବିନ୍ସ ଆର୍ ଗାଜରକେ ମୁଇଁ ସରୁ ସରୁ କିନା କାଟି ଦେଇଛେଁ, ଧୋଇ ଧୁଆ କରି ଗୋଟେ ପ୍ଲେଟ୍ ଥି ହେତକେ ରଖି ଦେଇଛେଁ। ଘରେ ଥିବାର ଧନିଆ, ଜିରା, ଉଇଲ ଲେସୁନ ଏ ଚାରିଟା ଜିନିଷକେ ନେଇକରି ମୁଇଁ ଗୋଟେ ପେଷ୍ଟ ବନେଇ ଦେଇଛେଁ ଆର୍ ଇ ମସଲା ପେଷ୍ଟକେ ମୁଇଁ ରଖିଦେଇଛେଁ। ହେତକେ କାଁ କଲି, ଗୋଟେ କଡ଼େଇରେ ତେଲ ଟିକେ ଦେଇକରି ସେନ କଟା ପନିପରିବାକେ ପକେଇଦେନି। ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ନୁନ୍ ଦେଇକରି ଏଟାକେ ମିଡିୟମ ଟୁ ଲୋ ଫ୍ଲେମ୍ରେ ଘାଣ୍ଟଲି। ତାପରେ ଗୋଟେ ଢାକନିଟେ ଏଟାର ଉପରେ ଢାଙ୍କିଦେଲି। 5ରୁ 7 ମିନିଟ୍ ତକ ପନିପରିବା ସିଝବାର୍ ଲାଗି ମିଡିୟମ ଟୁ ଲୋ ଫ୍ଲେମ୍ରେ ମୁଇଁ ଛାଡ଼ିଦେଲି। ହେତକେ ଢାକନିକେ ଖୋଲିଲି ଆର୍ ପନିପରିବାକେ ଭଲ ଭାବେ ଘାଣ୍ଟି ଦେଲି। ପନିପରିବା ତ ଅଧା ସିଝି ଯାଇଥିଲା ନ। ତାରପରେ ମୁଇଁ ଏଟାର ଉପରେ ଯେନ୍ ବଟା ମସଲାଟା ରଖିଥିଲି, ସେଟାକେ ପକେଇଦେଲି ଆର୍ ଇ ମସଲା ଭାଜି ହେବାର ତକ ହେତକେ ଧୀରେ ଧୀରେ ମୁଇଁ ଏଟାକେ ଘାଣ୍ଟବାରେ ଲାଗଲି। ଢାକନି ଆଉ ଏଟାର ଉପରେ ମୁଇଁ ନାଇଁ ଢାକିନ ହେତକେ। ତାରପରେ ମସଲାର ବାସ୍ନାଟା ପୁରା ମହକି ଗଲା ଆଉ ଭଜାଟା ବି ହେଇଗଲା। ହେତକେ ପ୍ଲେଟ୍ ଗୁଟେ ଥି ମୁଇଁ କାଢ଼ି ଆନଲି ଆଉ ଏଟା ବହୁତ ବଢିଆ ଲାଗଲା।